ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ଖାନୁଆ ଗାଁରେ ଗତକାଲି ରାତିରେ କିଛି ଦୁର୍ବୃତ୍ତଙ୍କ ଆକ୍ରମଣରେ ଦୋଳଗୋବିନ୍ଦ ବେହେରା ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁଯାୟୀ, ଗାଁରେ ଏକ ଠିକା କାର୍ଯ୍ୟ ନିମ୍ନମାନର ହୋଇଥିବାରୁ କିଛି ଲୋକ ଅଭିଯୋଗ କରିଥିଲେ। ଏନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ରବିବାର ରାତିରେ ଆହତ ଦୋଳଗୋବିନ୍ଦ ଡୁକୁରା ବଜାରରେ ଠିଆ ହୋଇଥିବା ବେଳେ କିଛି ଲୋକ ତାଙ୍କୁ କିଛି ମାରଣା ଅସ୍ତ୍ରରେ ଆକ୍ରମଣ କରିଥିଲେ। ପୂର୍ବରୁ ମଧ୍ୟ ଏପରି ଆକ୍ରମଣ ନେଇ ଖୁଣ୍ଟା ଥାନାରେ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଦୁର୍ବୃତ୍ତମାନେ ପୁନର୍ବାର ସାହସ ପାଇ ଆକ୍ରମଣ କରିଛନ୍ତି। ବାରିପଦା ବିଧାୟକ ପ୍ରକାଶ ସୋରେନ ଡାକ୍ତରଖାନା ପହଞ୍ଚି ଗୁରୁତରଙ୍କୁ ଭେଟିବା ବେଳେ ନିର୍ବାଚନ ପୂର୍ବରୁ ସରକାରୀ ଦଳ ସମସ୍ତଙ୍କୁ ଚୁପ୍ କରିବାକୁ ଏପରି ଆକ୍ରମଣ କରି ଧମକ ଦେଉଛନ୍ତି ବୋଲି ସେ କହିଛନ୍ତି।
ଏବଂ ସେ ନିଜେ ନିଜେ କହିଲା, ମୋତେ ଭୁଜାଲି ମାଡ଼ ହେଇଛି କାକା, ମୋତେ ଭୁଜାଲି ମାଡ଼ ହେଇଛି, ସିରିୟସ୍ ଅଛି। ଆଉ ମୁଁ ସେଠୁ କେତେ ପିଲାକୁ ଫୋନ୍ ଫାନ୍ କରିକି ଲାଷ୍ଟରେ ଟୁକୁରା ହସ୍ପିଟାଲକୁ ପଠେଇଲି ଏବଂ ଟୁକୁରା ହସ୍ପିଟାଲ ହେଇଗଲା। ଏଇଟା ଆଗରୁ ଟିକେ ଶୁଣୁଥିଲି, ସେଟା ରାଜନୀତିକ ହିଂସା ଲାଗି ରହିଛି। ଅସାଧୁ ଠିକାଦାର, ସେଟା ତାଙ୍କ ବେପାର ଉପରେ ହାମ୍ପାର ହେଇଛି।
ମୋ ପୁତୁରାକୁ ଆଜି ବସ୍ରେ ବସେଇଦେଲି। ବସ୍ରେ ବସିକି ଡୁକୁରା ଛକରେ ଓହ୍ଲାଇବା ପୂର୍ବରୁ ତାକୁ ହେମେନ୍ଦ୍ରଗିରି, ସଂଗ୍ରାମ କେଶରୀ ସିଂ, ପୁନା ସିଂ ତାକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। କିଛି ଦିନ ପୂର୍ବରୁ କାମଦାମକୁ ନେଇକି ଆମ ଗାଁର ପ୍ରଭାବଶାଳୀ ନେତା ହେମେନ୍ଦ୍ରଗିରି ଓରଫ ଠକଗିରି, ସେ କିଛି ଗୁଣ୍ଡା ରଖି କାମଦାମ କରିବା ବାବଦରେ ବାରମ୍ବାର ମୋର ପୁତୁରା ଦୋଳଗୋବିନ୍ଦ ବେହେରାକୁ ବାରମ୍ବାର ଆକ୍ରମଣ କରି ଚାଲିଛି।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।